ଜ୍ଞାନବାପି ପରେ ଆଉ ଏକ ମସଜିଦର ହେବ ଯାଞ୍ଚ। ମଥୁରାର ସାହି ଇଦଗାହକୁ କୃଷ୍ଣ ଜନ୍ମଭୂମି ଦାବିରେ ହୋଇଛି ଆବେଦନ। ଜାନୁଆରୀ 2 ପରେ ସର୍ଭେ କରିବ ଏଏସ୍ଆଇ। ରିପୋର୍ଟ ପରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତା ଉପରେ ନଜର। ଗୋବିନ୍ଦ ସାହୁ ମୃତ୍ୟୁର ଛାନଭିନ୍ ପାଇଁ ତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା। ମହାଲିଙ୍ଗ କଲେଜକୁ ଯାଇ କିଛି କାଗଜପତ୍ର ମଧ୍ୟ ଜବତ କରିଥିବା ସୂଚନା। ସେପଟେ ଓକିଲଙ୍କ ବିସ୍ଫୋରକ ବୟାନ, ହସ୍ପିଟାଲକୁ ନେବାବେଳେ ବଞ୍ଚିଥିଲେ ଗୋବିନ୍ଦ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କାର ବ୍ଲାକମେଲ ମାମଲା। ଅର୍ଚ୍ଚନା ନାଗ ବିରୋଧରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ଡାଏରୀର ଲେଖା ସହିତ ହସ୍ତାକ୍ଷର ମେଳ କରିବାକୁ ଝାରପଡ଼ା ଜେଲ୍ ଯାଇ ଅର୍ଚ୍ଚନାର ହସ୍ତାକ୍ଷର ସଂଗ୍ରହ। ନୂଆ ଭାରିଆଣ୍ଟ କରୋନାର ମୁକାବିଲା ପ୍ରସ୍ତୁତି। ଅକ୍ସିଜେନ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟ ବାଧ୍ୟ। ପଜିଟିଭ୍ କି ଲକ୍ଷଣ ଦେଖାଦେଲେ ରହିବେ କ୍ୱାରେଣ୍ଟାଇନ୍ରେ। କରୋନା ବୃଦ୍ଧିକୁ ଦେଖି ଆଜିଠାରୁ ଏୟାରପୋର୍ଟରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଯାଞ୍ଚ। ଆତଙ୍କିତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କହିଲେ, ସଂକ୍ରମଣ ହାର ଅଧିକ କିନ୍ତୁ ମୃତ୍ୟୁ ହାର କମ୍। ଗ୍ୟାଙ୍ଗଟକରେ ପହଞ୍ଚିଲା ସିକିମ୍ ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନଙ୍କ ମୃତଦେହ। ଆଜି ସନ୍ଧ୍ୟା ସୁଦ୍ଧା ପୋଷ୍ଟମର୍ଟମ। ବ୍ୟବଚ୍ଛେଦ ପରେ ନିଆଯିବ ବାଗଡୋଗ୍ରା ଏୟାରପୋର୍ଟ। ଅମ୍ବାନୀଙ୍କ ଘରେ ଡବଲ ସେଲିବ୍ରେସନ। ଯାଆଁଳା ଛୁଆଙ୍କୁ ନେଇ ମୁମ୍ବାଇ ଘରକୁ ଫେରିଲେ ଇଶା ଓ ସ୍ୱାମୀ ଆନନ୍ଦ ପିରାମଲ। ଟ୍ୱିନ୍ ଝିଅଙ୍କୁ ଗ୍ରାଣ୍ଡ welcome ଜଣାଇଲା ପୁରା ପରିବାର। ଖୁବ୍ ଶୀଘ୍ର ହେବ ପାର୍ଟି। ଏବଂ ଆସନ୍ତାକାଲି ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ଚାରିଆଡ଼େ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳା ସହିତ ଖ୍ରୀଷ୍ଟମାସ ଟ୍ରିରେ ସଜାଯାଇଛି ଚର୍ଚ୍ଚ। କନ୍ଧମାଳରେ ବ୍ୟାପକ ସାଜସଜା। ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ।